ପାଇଁ ଆମମାନଙ୍କୁ ଜୀବିତ ରଖିଅଛନ୍ତି। Hallelujah, praise the Lord. କାରଣ ଆମମାନେ ଯେତେ ଜଣ ଏଠାରେ ବସିଅଛୁ, ଆମମାନେ ନିଜ ନିଜର ଆତ୍ମୀୟମାନଙ୍କୁ ମଧ୍ୟ 2021 ମସିହାରେ ହରେଇଅଛୁ। କିଏ ନିଜର ସମ୍ପର୍କୀୟଙ୍କୁ, କିଏ ନିଜର ସାଙ୍ଗସାଥିକୁ, କିଏ ନିଜର ଗାଁ ଲୋକକୁ, ଆଉ କିଏ ନିଜର ପଡ଼ୋଶୀକୁ। ଏଇଭଳି ଭାବରେ ଆମମାନେ କୋରୋନା ସମୟରେ ମଧ୍ୟ ଅନେକ ଲୋକମାନଙ୍କୁ ହରେଇଛୁ। ଆଉ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକ ଯେତେବେଳେ ବାର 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 ସେତେବେଳେ ଆସୁଥିଲା ଯେ 10 ଲକ୍ଷରୁ ଏବଭ ଲୋକମାନେ ମରିଯାଇଅଛନ୍ତି। କିନ୍ତୁ ବାକ୍ୟ ଏହିଭଳି କୁହେ ଯେ ଯଦି ତୁମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖ, ଭରସା ରଖ, ତାହେଲେ ତୁମେ ମାନେ କ'ଣ ହେବ ନାହିଁ? ବିନଷ୍ଟ ହେବ ନାହିଁ। ହାଲେଲୁୟା। ବାସ୍ତବରେ ଆଉ ସେଇ ପରମେଶ୍ୱର ଆମମାନଙ୍କୁ ଢାଲ ସ୍ୱରୂପ ସେ ଆଜି ଆମମାନଙ୍କୁ ଜୀବିତ ରଖିଅଛନ୍ତି। ଆମମାନଙ୍କ ତାହାଙ୍କର ବାକ୍ୟକୁ ଶୁଣିବା ପାଇଁ, ଆମମାନଙ୍କର ହୃଦୟରେ ରଖିବା ପାଇଁ, ଆଉ ପୁଣି ଅନ୍ୟମାନଙ୍କୁ କହିବା ପାଇଁ ସୁଯୋଗ ଦେଇଅଛନ୍ତି। ପୁଣି ପରସ୍ପର ସହିତ ସେଇ ଆତ୍ମୀୟ ପ୍ରେମରେ ଆଉ ମିଳନ ହେବା ପାଇଁ ସେ ଆମମାନଙ୍କୁ ଏକତ୍ରିତ କରିଅଛନ୍ତି। ସେଥିପାଇଁ ମୁଁ ପୁନର୍ବାର ଆଉ ସେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ସେ ଗୌରବ ଏବଂ ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ଅଟନ୍ତି। Hallelujah, praise the Lord. ଆଜି ଏଇ ପୃଥିବୀରେ ଅନେକ ଲୋକ ଥିବେ ଯେ ଏଇ ନୂଆ ବର୍ଷକୁ ଉପଭୋଗ କରିବା ପାଇଁ କେତେ କେତେ ଦିନ ଅପେକ୍ଷା କରିଥିବେ। କିଏ ତ ବାଣ ଫୁଟେଇକି, କିଏ ତ ଭୋଜି କରିକି, ଆଉ କିଏ କିଏ ତ ନିଜ ଘରେ କେକ୍ କାଟିକି ସେମାନେ କ'ଣ କରିଥିବେ, ଏଇ ନୂଆ ବର୍ଷକୁ ସେଲିବ୍ରେସନ କରିଥିବେ। କିନ୍ତୁ ଆମମାନେ ଏତେ ଭାଗ୍ୟବାନ ଆଉ ଏତେ ଧାର୍ମିକ ବ୍ୟକ୍ତି ମଧ୍ୟ ଯେ ପ୍ରଭୁ କେବଳ ତାହାଙ୍କର ଗୌରବ କରିବା ପାଇଁ ଗତକାଲି ରାତ୍ରି ଠାରୁ ଆଜିର ଏହି ସମୟ ପର୍ଯ୍ୟନ୍ତ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। Hallelujah, praise the Lord. କାରଣ ଶୁଦ୍ଧଚିତ୍ତ ଲୋକ ଆଉ ଧାର୍ମିକ ଲୋକମାନଙ୍କୁ ପରମେଶ୍ୱର ସବୁବେଳେ ଚାହାନ୍ତି। ଆଉ ଯୋଉ ମନୁଷ୍ୟ ଶୁଦ୍ଧଚିତ୍ତ ଏବଂ ଧାର୍ମିକ ହେଇ ନପାରେ, ସେ ସ୍ୱର୍ଗକୁ ଯାଇପାରେ ନାହିଁ କିମ୍ବା ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ ସେ ଗ୍ରହଣ କରିପାରେ ନାହିଁ। ବାସ୍ତବରେ ଆମମାନେ ଏଠାରେ ଯେତେ ଜଣ ବସିଅଛୁ, ସମସ୍ତେ ଭାଗ୍ୟବାନ ଲୋକ, ସମସ୍ତେ ଧାର୍ମିକ ଲୋକ ଏବଂ ଶୁଦ୍ଧଚିତ୍ତ ଲୋକ। ସେଥିପାଇଁ ଆମମାନେ ଏହି ସମୟକୁ ଦେଖିଅଛୁ। ହାଲେଲୁୟା। ଆଜି ଆମମାନେ ବାକ୍ୟ ମଧ୍ୟକୁ ଯିବା। ମାର୍କ ଲିଖିତ ସୁସମାଚାର ମାର୍କ ଲିଖିତ ସୁସମାଚାର 10 ପର୍ବର 40 ପଦ ଠାରୁ ଆମମାନେ 45 ପଦ ପର୍ଯ୍ୟନ୍ତ ପାଠ କରିବା। ଆଉ କେହି ଜଣେ ମୋତେ ସାହାଯ୍ୟ କରିବେ ପଢ଼ିବାରେ।
କିନ୍ତୁ ମୋହର ଦକ୍ଷିଣ ଅବା ବାମ ପାର୍ଶ୍ୱରେ ବସିବାକୁ ଦେବା ମୋର ଅଧିକାର ବିଷୟ ନୁହେଁ, ବରଂ ଯେଉଁମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରାଯାଇଅଛି ସେମାନେ ବସିବେ। ଅନ୍ୟ 10 ଜଣ ଏହା ଶୁଣି ଯାକୁବ ଯୋହନଙ୍କ ଉପରେ ବିରକ୍ତ ହେବାକୁ ଲାଗିଲେ। ସେଥିରେ ଯୀଶୁ ସେମାନଙ୍କୁ ପାଖକୁ ଡାକି କହିଲେ, ଯେଉଁମାନେ ବିଜାତିମାନଙ୍କର ଶାସନକର୍ତ୍ତା ରୂପେ ଗଣିତ, ସେମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଓ ସେମାନଙ୍କର ମହାନ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି, ଏହା ତୁମେମାନେ ଜାଣ। କିନ୍ତୁ ତୁମମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, ମାତ୍ର ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମମାନଙ୍କର ସେବକ ହେଉ। ପୁଣି ତୁମମାନଙ୍କ ମଧ୍ୟରେ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ସମସ୍ତଙ୍କ ଦାସ ହେଉ। କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେ ସେବା ପାଇବାକୁ ଆସି ନାହାନ୍ତି, ମାତ୍ର ସେବା କରିବାକୁ ଓ ଅନ୍ୟଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ଆପଣା ପ୍ରାଣ ଦେବାକୁ ଆସିଛନ୍ତି। ପରେ ସେମାନେ
ବାସ୍ ସେତିକି। ପ୍ରଭୁ ଏଇ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଆସୁ ଆମମାନେ ଏହି ବାକ୍ୟ ନିମନ୍ତେ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି ବାପା, ତୁମର ଗୌରବ, ପ୍ରଶଂସା ଏବଂ ସମ୍ଭ୍ରମ କରୁଅଛୁ ବାପା। ତୁମେ ଜୀବିତ, ତୁମେ ଆଦି ଏବଂ ଅନନ୍ତ ପରମେଶ୍ୱର। ପ୍ରଭୁ, ଆମମାନେ ଯେତେ ଜଣ ଏହି ଗୃହରେ ଉପସ୍ଥିତ ଅଛୁ, ଏହି ବାକ୍ୟ ଶ୍ରବଣରେ ପ୍ରଭୁ ତୁ ଆମମାନଙ୍କୁ ସାହାଯ୍ୟ କର ଏହି ବାକ୍ୟକୁ ବୁଝିବା ନିମନ୍ତେ। ପ୍ରଭୁ, ତୁମେ ପବିତ୍ର ଆତ୍ମାକୁ ପଠାଅ। ପ୍ରଭୁ, ମୁଁ ନୁହେଁ, ତୁମେ ମୋ ଦେଇ ଉଦ୍ଗାରିତ ହୁଅ ଏବଂ ଏଠାରେ ଯେତେ ଜଣ ଆମମାନେ ଅଛୁ ପ୍ରଭୁ, ଏ ବାକ୍ୟକୁ ବୁଝି ଅନ୍ୟକୁ କହିପାରୁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ ବୋଲି ବିଶ୍ୱାସ କରି ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି।
ଆମେନ୍।
Hallelujah.
Hallelujah.
Praise the Lord.
Praise the Lord.
ଆଜିର ମୁଖ୍ୟ ବିଷୟ କ'ଣ ଯେ ଏଇ ଯୋଉ ମାର୍କ ଲିଖିତ ସୁସମାଚାର ଆମମାନେ 40 ପଦ ଠାରୁ, 10 ପର୍ବର 40 ପଦ ଠାରୁ ଆମମାନେ ଯୋଉ 45 ପଦ ପର୍ଯ୍ୟନ୍ତ ପାଠ କଲୁ, ଏଠାରେ ଏହିପରି ଲେଖାଯାଏ ଯେ କିନ୍ତୁ ମୋହର ଦକ୍ଷିଣ ଅବା ବାମ ପାର୍ଶ୍ୱରେ ବସିବାକୁ ଦେବା ମୋହର ଅଧିକାରର ବିଷୟ ନୁହେଁ। ଏହା କିଏ କହୁଅଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି। କାହାକୁ? ତାଙ୍କର ସେଇ ଶିଷ୍ୟମାନଙ୍କୁ କହୁଅଛନ୍ତି। କଣ କହୁଅଛନ୍ତି ଯେ ମୋର ଦକ୍ଷିଣ ଅବା ବାମ ପାର୍ଶ୍ୱରେ ବସିବାକୁ ଦେବା ମୋହର ଅଧିକାରର ବିଷୟ ନୁହେଁ। ହେଲେ ଆମମାନେ ଜାଣୁଅଛୁ ଯେ ପୁତ୍ର ପରମେଶ୍ୱର ଅଟନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ପରମେଶ୍ୱର ଅଟନ୍ତି। ତ ସେ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ଆମମାନେ ସେସବୁକୁ ଦେଖିଲା ପରେ, ତାଙ୍କର ବାକ୍ୟକୁ ଦେଖିଲା ପରେ, ତାଙ୍କର ଚାଲି ଚଳନ, ଆଚାର ବ୍ୟବହାର, ତାଙ୍କଠାରେ ଆଶ୍ଚର୍ଯ୍ୟ କର୍ମ ଦେଖିଲା ପରେ ଆମମାନେ ବିଶ୍ୱାସ କରୁ ଯେ ଇଏ ବାସ୍ତବରେ ପରମେଶ୍ୱରଙ୍କର ପୁତ୍ର ଅଟନ୍ତି ଏବଂ ସେ ନିଜେ ମଧ୍ୟ ପରମେଶ୍ୱର ଅଟନ୍ତି। ହେଲେ ସେ ଏଇଠାରେ ଏଇଭଳି କ'ଣ ପାଇଁ କହୁଅଛନ୍ତି ଯେ ମୋର ଦକ୍ଷିଣ ବା ବାମ ପାର୍ଶ୍ୱରେ ବସିବାକୁ ଦେବା ମୋହର ଅଧିକାରର ବିଷୟ ନୁହେଁ, ବରଂ ଯେଉଁମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରାଯାଇଅଛି ସେମାନେ ବସିବେ। Hallelujah.
Hallelujah.
Praise the Lord.
Praise the Lord.
ସେ କହୁଛନ୍ତି ଯେ ଦକ୍ଷିଣ ଅବା ବାମ ପାର୍ଶ୍ୱରେ ବସିବାକୁ ଦେବା ମୋର ଅଧିକାର ନୁହେଁ, କିନ୍ତୁ ଯେଉଁମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ ଅଛି ସେମାନେ ବସିବେ। ତାହେଲେ ଆମମାନେ ଯେତେ ଜଣ ଏଇଠାକୁ ଆସିଅଛୁ, କଣ ଆମେ ସେଇ ଦକ୍ଷିଣ ପାର୍ଶ୍ୱରେ ବସିବାର ଅଧିକାର ପ୍ରାପ୍ତ ଲୋକ ଅଛୁ କି? ଆଜି ଆମମାନଙ୍କ ନିମନ୍ତେ ଗୋଟେ ପ୍ରଶ୍ନବାଚକ ଚିହ୍ନ, ଗୋଟିଏ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ। ଯଦି ଆମମାନେ ନିତ୍ୟ ପ୍ରାର୍ଥନା କରୁଛୁ, ପବିତ୍ର ରବିବାରରେ ଚର୍ଚ୍ଚକୁ ଯାଉଛୁ, ବାକ୍ୟକୁ ପାଳନ କରୁଛୁ, ତାହେଲେ ଆମମାନେ କେଉଁଠାକୁ ଯିବୁ? ସେ ଦକ୍ଷିଣ ପାର୍ଶ୍ୱକୁ ନା ବାମ ପାର୍ଶ୍ୱକୁ? ଏଟା ମଧ୍ୟ ଆମମାନଙ୍କ ଭିତରେ ଗୋଟିଏ କ୍ୱେଶ୍ଚିନ୍ ମାର୍କ ହେଇକି ଅଛି। ଆଜି ପର୍ଯ୍ୟନ୍ତ କୌଣସି ମନୁଷ୍ୟ ନିଜେ ସିଦ୍ଧାନ୍ତ କରିକି କହିପାରିବ ନାହିଁ ଯେ ମୁଁ ଦକ୍ଷିଣ ପାର୍ଶ୍ୱରେ ବସିବି।
Amen.
କିନ୍ତୁ ତାହା କିଏ ନିର୍ଦ୍ଧାରିତ କରିବେ? ପିତା ପରମେଶ୍ୱର। Hallelujah.
Hallelujah.
Praise the Lord.
Praise the Lord.
ପୁତ୍ର ପରମେଶ୍ୱର ଜାଣିଛନ୍ତି, କିନ୍ତୁ ତାହାଙ୍କର ଅନୁଗତ ନୁହେଁ ଯେ ସେ ଏଇ ବିଷୟକୁ ସ୍ପଷ୍ଟ ଭାବରେ ତାଙ୍କର ଶିଷ୍ୟମାନଙ୍କୁ କହିବା ପାଇଁ ଯେ ତୁମମାନଙ୍କ ନିମନ୍ତେ ଯେଉଁ ବାମ ବା ଯେଉଁ ଦକ୍ଷିଣ ପାର୍ଶ୍ୱ ନିର୍ଦ୍ଧାରିତ ହୋଇଛି ତାହା ମୁଁ କହୁନାହିଁ, କିନ୍ତୁ ତାହା କିଏ କହିବେ? ପିତା ପରମେଶ୍ୱର କହିବେ। ଆଉ ପୁଣି ଏଇଭଳି ଲେଖାଯାଏ ଯେ ସେଥିରେ ଯୀଶୁ ସେମାନଙ୍କୁ ପାଖକୁ ଡାକି କହିଲେ, ଯେଉଁମାନେ ବିଜାତିମାନଙ୍କର ଶାସନକର୍ତ୍ତା ରୂପେ ଗଣିତ, ସେମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଓ ସେମାନଙ୍କର ମହାନ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି। ଏହା ତୁମ୍ଭେମାନେ ଜାଣ, କିନ୍ତୁ ତୁମମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ। ମାତ୍ର ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ସେବକ ହେଉ। ଆଜି ଯଦି ଏଇଠାରେ ଆମେ ଏତେ ଜଣ ବସିଛୁ ଆଉ ବାକ୍ୟ କହିବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଅଛନ୍ତି, ଯଦି ଆମେମାନେ ଏଇଠାରେ ଭାବିବୁ ଯେ ଏହି ବାକ୍ୟ କହିବା ପାଇଁ ବା ଏହି ବାକ୍ୟକୁ ଜାଣିବା ପାଇଁ, ବୁଝିବା ପାଇଁ କେବଳ ଆମମାନଙ୍କର ଅଧିକାର ଅଛି, ଆମମାନଙ୍କର କ୍ଷମତା ଅଛି, ତାହେଲେ ଆମେମାନେ ସେଇ ଦକ୍ଷିଣ ପାର୍ଶ୍ୱରେ ବସିବାର ଆମମାନଙ୍କ ପାଖରେ କୌଣସି ଯୋଗ୍ୟତା ନାହିଁ। ବାକ୍ୟ ବୁଝିବା, ବାକ୍ୟ କହିବା ଆଉ ବାକ୍ୟ ବୁଝେଇବା, ଏଇ ବିଷୟ ଗୁଡ଼ିକ ସବୁ ଭିନ୍ନ ବିଷୟ। କାରଣ ପବିତ୍ର ଆତ୍ମା ଯେଉଁମାନଙ୍କ ଠାରେ ଅବତରଣ କରନ୍ତି, ପବିତ୍ର ଆତ୍ମା ଯେଉଁମାନଙ୍କୁ ଧରନ୍ତି, ପବିତ୍ର ଆତ୍ମା ଯେଉଁମାନଙ୍କୁ ଗାଇଡ କରନ୍ତି, ସେହିମାନେ ହିଁ ଏଇ ବାକ୍ୟର ସାରମର୍ମକୁ ବୁଝିପାରିବେ। ହାଲେଲୁୟା।
Hallelujah.
Praise the Lord.
Praise the Lord.
କାରଣ ଆଜି ଅନେକ ଲୋକମାନେ ଅଛନ୍ତି, ଅନେକ ଶିକ୍ଷିତ ଲୋକମାନେ ଅଛନ୍ତି, ଯେଉଁମାନେ ବାଇବେଲକୁ ପଢନ୍ତି ସତ, କିନ୍ତୁ ବୁଝିବା ପାଇଁ ସେମାନଙ୍କ ପାଖରେ ଦକ୍ଷତା ନଥାଏ। କିନ୍ତୁ ପ୍ରଭୁ ଏଇଭଳି ଲୋକମାନଙ୍କୁ ମଧ୍ୟ ଆଣିଅଛନ୍ତି, ଯେଉଁମାନେ ମୂର୍ଖ, ଯେଉଁମାନେ ପାଠ ପଢି ନଥିବେ, ଯେଉଁମାନେ ବାଇବେଲ କଣ ବୁଝି ନଥିବେ। କାରଣ ସେତେବେଳେ ଯଦି ଆମେମାନେ ଦେଖିବା, ଯେଉଁମାନେ ମାଛ ଧରାଳି ଥିଲେ, ଯୋଉ 12 ଶିଷ୍ୟକୁ ପ୍ରଭୁ ଡାକିଥିଲେ, ସେମାନଙ୍କ ମଧ୍ୟରେ କେତେ ଜଣ ଶିକ୍ଷିତ ଥିଲେ? କିନ୍ତୁ ସେମାନେ ସେଇ 12 ଜଣ ଶିଷ୍ୟ ଆଜି ସମଗ୍ର ବିଶ୍ୱକୁ କଣ କରିଅଛନ୍ତି? ପ୍ରଭୁଙ୍କ ନାମରେ ଅଧିକାର କରିଅଛନ୍ତି। Hallelujah.
Hallelujah.
Praise the Lord.
Praise the Lord.
ତାହେଲେ ଏଠାରେ ଜଣାପଡ଼େ ଯେ ଜ୍ଞାନ ଆଉ ଶିକ୍ଷାଗତ ଯୋଗ୍ୟତାର କୌଣସି ଆବଶ୍ୟକତା ନାହିଁ। କାରଣ ପ୍ରଭୁ ଯେଉଁମାନଙ୍କୁ ମନୋନୀତ କରନ୍ତି, ଯେଉଁମାନଙ୍କୁ ବାଛନ୍ତି, ପବିତ୍ର ଆତ୍ମା ଯେଉଁମାନଙ୍କୁ ଗାଇଡ କରନ୍ତି, ସେଇମାନେ ହିଁ ସେଇ ଦକ୍ଷିଣ କିମ୍ବା ବାମ।